ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମୋର ଫିଟୁଛି ଆବାସ ଯୋଜନାରେ ଟଙ୍କା ହଡପ ଘଟଣା, ପୁଣି ତିନି କର୍ମଚାରୀ କୋର୍ଟ ଚାଲାଣ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରିଆସୁଛନ୍ତି। ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କେମିତି ପକ୍କା ଘର ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ସରକାର ଚିନ୍ତା କରି ଆସୁଛନ୍ତି ସତ, କିନ୍ତୁ ଏଠାରେ ଦାୟିତ୍ୱରେ ଥିବା କର୍ମଚାରୀ ଓ କିଛି ଲାଭଖୋର ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ସରକାରୀ ଯୋଜନା ବାଟବଣା ହେବା ସହିତ ଆଜି ହରିଲୁଟ୍ ହେବାରେ ଲାଗିଛି। ଠିକ୍ ଏହିପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ। କୋକସରା ବ୍ଲକ ଅନ୍ତର୍ଗତ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ପଦ୍ମା ନାୟକ, ଜଗନ୍ନାଥ ଦାସ, ଧନଞ୍ଜୟ ନାୟକ, ସୁମତି ନାୟକ, ମନ୍ଦାର ବେୱା ଏବଂ ମରୁଆ ଧଙ୍ଗଡ଼ା ମାଝୀଙ୍କ ନାମରେ ଗତ 2019-20ରେ ଏହି 6 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ମଞ୍ଜୁର ହୋଇଥିଲା ସତ, କିନ୍ତୁ ସେମାନଙ୍କ ଅଜାଣତରେ ତାଙ୍କ ଗୃହର ସମ୍ପୂର୍ଣ୍ଣ ବିଲ୍ ମିଥ୍ୟା ଡକ୍ୟୁମେଣ୍ଟରେ ଉଠିସାରିଥିଲା। ତଥାପି ଜାଣିପାରି ନଥିଲେ କୌଣସି ହିତାଧିକାରୀ। କୋକସରା ବିଡିଓ ଶ୍ରୀମତୀ ମନୀଷା ଦାସଙ୍କଠାରେ ଆସିଥିଲା ଏହିଭଳି ଏକ ସଙ୍ଗୀନ ଅଭିଯୋଗ। ଫଳରେ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଥିଲା। ଜିଓଗେଟ୍ ସଞ୍ଜୀବ ଦାସ ସେହି 6 ଜଣ ହିତାଧିକାରୀଙ୍କ ଟଙ୍କାକୁ ନିଜ ନାମରେ ଥିବା ଦୁଇଟି ଆକାଉଣ୍ଟ, ନିଜ ବାପାଙ୍କ ଆକାଉଣ୍ଟ ଏବଂ ଅନ୍ୟ ତିନି ଜଣଙ୍କ ଆକାଉଣ୍ଟରେ ପୈଠ କରିଥିବା ଜଣାପଡ଼ିଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ଆମପାଣି ଥାନାରେ ସଞ୍ଜୀବଙ୍କ ନାଁରେ ଏକ କେସ୍ ଦାଏର କରାଯାଇଥିଲା। କିଛିଦିନ ତଳେ ଆମପାଣି ପୋଲିସ ସଞ୍ଜୀବ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ହେଲେ ଏହାର ଅସଲ ଗୁମର ଧୀରେ ଧୀରେ ଫିଟୁଥିଲା ବେଳେ ସେଥିରେ ସମ୍ପୃକ୍ତ ଥିବା ନେଇ ସେହି ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ପିଇଓ ରାଜମୋହନ ଶବର, ଜିଆର୍ଏସ୍ ହେମନ୍ତ ବଛା ଓ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଚନ୍ଦନ ସାହୁଙ୍କୁ ବୁଧବାର ଆମପାଣି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।